ରାଜ୍ୟରେ ଧାନ ଅଭାବୀ ବିକ୍ରି, କଟନୀ ଛଟନୀ ପ୍ରତିବାଦରେ କଟକ ବିଜେଡିର ବିକ୍ଷୋଭ ଏବଂ ପ୍ରତିବାଦ। କଟକ ଜିଲ୍ଲା ପ୍ରଶାସନକୁ ଧାନ ବସ୍ତା ଦେଇ ପ୍ରତିବାଦ ଜଣାଇଲା ବିଜେଡି। ଅତିରିକ୍ତ ଜିଲ୍ଲାପାଳ ଦିବ୍ୟଲୋଚନ ମହନ୍ତଙ୍କୁ ଧାନ ବସ୍ତା ଦେଲେ ବିଜେଡି ବରିଷ୍ଠ ନେତୃତ୍ୱ। ମଣ୍ଡିରୁ ଚାଷୀଙ୍କର ଧାନ ନ ଉଠିବାରୁ ବିଜେଡି ଏଭଳି ପ୍ରତିବାଦ କରିଛି। ବିଦ୍ୟୁତ ଗ୍ରାହକଙ୍କ ଉପରେ ଅତିରିକ୍ତ ଜମା ଆକାରରେ ଜୋର ଜବରଦସ୍ତ ଟଙ୍କା ଆଦାୟକୁ ପ୍ରତିବାଦ କରାଯାଇଛି। ଦୈନନ୍ଦିନ ଖାଉଟି ସାମଗ୍ରୀ ଉପରେ ଅହେତୁକ ଦରଦାମ ବୃଦ୍ଧି, ମହିଳାଙ୍କ ଉପରେ ବୃଦ୍ଧି ପାଉଥିବା ହିଂସା ଏବଂ ଯେଉଁଭଳି ଭାବରେ ଅପରାଧ ଘଟି ଚାଲିଛି, ଆଇନ ଶୃଙ୍ଖଳା ପରିସ୍ଥିତି, ବେକାରୀ ସମସ୍ୟା, ସ୍ୱାସ୍ଥ୍ୟ ସେବାରେ ଘୋର ଅବନତି ପ୍ରତିବାଦରେ ବିକ୍ଷୋଭ ଏବଂ ପ୍ରତିବାଦ କରିଛି କଟକ ଜିଲ୍ଲା ବିଜେଡି।
There is a governance no confidence. ଲୋକଙ୍କ ମନରେ ଅତ୍ୟନ୍ତ କ୍ଷୋଭ, ଲୋକ କହିପାରୁନାହାନ୍ତି, ସହିପାରୁନାହାନ୍ତି। କାରଣ ଭୋଟ ଜରିଆରେ ତାଙ୍କର ମତ ତ ଦେଇସାରିଛନ୍ତି 5 ବର୍ଷ ପାଇଁ, ଏବଂ ସେମାନେ ଯେଉଁ ଜବାବ ରଖିଥିଲେ ଚାଷୀକୁ ତାକୁ ଖିଲାପ କଲେ ଇନପୁଟ ସବସିଡିରେ, ଏବଂ ବର୍ତ୍ତମାନ ଅଭାବୀ ବିକ୍ରି ଚାଲିଲା। ଏ ଅଭାବନୀୟ ପରିସ୍ଥିତି ପାଇଁ ଏ ଡବଲ ଇଞ୍ଜିନ୍ ସରକାର ଦାୟୀ। କେନ୍ଦ୍ର ସରକାର ଦେଇଛି ଯେ 202 ଟଙ୍କାରେ ତମେ ମିନିମମ୍ ୱେଜେସ୍ କରିବ। ଯଦି 202 ଟଙ୍କାରେ ତମେ ଚଳିପାରିବ? ଯେକୌଣସି ଖଟିକିଆ ଲୋକ ଚଳିପାରିବ ଆଜି? ଇଏ ହେଲା କେନ୍ଦ୍ର ସରକାର ଆବଭାବ ଏବଂ ମନସା।
ଭାରତୀୟ ଜନତା ପାର୍ଟି ସରକାରକୁ ଆସିବା ପାଇଁ ଯେଉଁ ପ୍ରତିଶ୍ରୁତି ଦେଇଥିଲେ, ଗୋଟିଏ ପ୍ରତିଶ୍ରୁତି ରକ୍ଷା କରିପାରିନାହାନ୍ତି। ମୁଁ ଆପଣଙ୍କୁ ପ୍ରଶ୍ନ କରିବା ପାଇଁ ଚାହେଁ ଆପଣଙ୍କ ମାଧ୍ୟମରେ ରାଜ୍ୟ ସରକାରକୁ ଯେ ଯେଉଁ ପ୍ରତିଶ୍ରୁତି ଦେଇଥିଲେ ଗୋଟିଏ ପ୍ରତିଶ୍ରୁତି ରକ୍ଷା କରିଛନ୍ତି କି? ପ୍ରତିଶ୍ରୁତି ରକ୍ଷା କରିବା ବଦଳରେ ଆମ ମା ମାନେ ଆଜି ଅସୁରକ୍ଷିତ, ଯୁବକ ଛାତ୍ରମାନେ ଆଜି ଅସୁରକ୍ଷିତ। ଆଜି ସାରା ରାଜ୍ୟ କଥା କହିଲେ ଭୁଲ ହେବ, ରାଜ୍ୟ, ରାଷ୍ଟ୍ର, ବିଶ୍ୱର ମେରୁଦଣ୍ଡ ହେଉଛନ୍ତି ଚାଷୀ ଭାଇ ଭଉଣୀମାନେ। ଆଜି ସେଇ ମେରୁଦଣ୍ଡକୁ ସେମାନେ ହତାଶ କରିଦେଇଛନ୍ତି।
ଏ ସରକାର ଯେଉଁ ପ୍ରତିଶ୍ରୁତି ଦେଇକି କ୍ଷମତାକୁ ଆସିଥିଲେ, କ୍ଷମତାରୁ ଗ୍ରହଣ କରିଦେଲା ପରେ ଆଜି ସମ୍ପୂର୍ଣ୍ଣ ଭାବରେ ସେ ପ୍ରତିଶ୍ରୁତି ପାଣିର ଗାର ହୋଇଯାଇଛି। କୌଣସି ଗୋଟିଏ ପ୍ରତିଶ୍ରୁତି ଏ ସରକାର ରଖିଲା ନାହିଁ। ବିଶେଷ କରି ଚାଷୀମାନଙ୍କୁ ଯେଉଁ କଥା କହିକିନା ଏ ସରକାର ଆସିଥିଲେ, 800 ଟଙ୍କା ବୋନସ୍ ଦିଆଯିବ ଏବଂ ଯେତେ ଯିଏ ଉତ୍ପାଦନ କରିବ ତାକୁ ସବୁ ଏ ସରକାର ଗ୍ରହଣ କରିନେବେ, ତାକୁ କିଣିନେବେ। କିନ୍ତୁ ବର୍ତ୍ତମାନ ଦେଖାଯାଉଛି ଯେ 150 କୁଇଣ୍ଟାଲର କ୍ୟାପିଂ ଲଗେଇ ଦେଇଛନ୍ତି, ସିଲିଂ ଲଗେଇ ଦେଇଛନ୍ତି। ଏ କଥା ଆଗରୁ କେବେ ନଥିଲା।